ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଓଡ଼ିଶା ଶାଖା କେନ୍ଦୁଝରରେ ଖୋଲିବ। ଏନେଇ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଶ୍ୱାସନା ଦେଇଛନ୍ତି। ନୃତ୍ୟ ଅନୁଷ୍ଠାନ ସ୍ପିରିଜା ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଅଭିନୟ କର୍ମଶାଳାର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି ଯେ କଳା ଏବଂ ସଂସ୍କୃତି ଯେକୌଣସି ସମାଜର ଆତ୍ମା। ଏହାଦ୍ୱାରା ଆମର ଚିନ୍ତାଧାରା, ଆମର ସଂଘର୍ଷ, ଆମର ଆଶା ଏବଂ ଆମର ସ୍ୱପ୍ନ ପ୍ରତିଫଳିତ ହୋଇଥାଏ। ନୃତ୍ୟ ଅନୁଷ୍ଠାନ ସ୍ପିରିଜା ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଏହି ସମାରୋହରେ ସାଂସଦ ଅନନ୍ତ ଚରଣ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାପାଳ ବିଶାଲ ସିଂ, ଏନ୍ଏସ୍ଡିର ରେଜିଷ୍ଟ୍ରାର ପ୍ରଦୀପ ମହାନ୍ତି, ସ୍ପିରିଜାର ପ୍ରତିଷ୍ଠାତା ପ୍ରଗତିକା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମର ତ ବିଶ୍ୱାସ ନଥିଲା ଯେତେବେଳେ ଆମେ ଆରମ୍ଭ କରିଥିଲୁ ପ୍ରୋଗ୍ରାମ କରିବୁ ବୋଲି, ସେତେବେଳେ ବିଶ୍ୱାସ ନଥିଲା କି ସାର୍ ଆସିକି ପହଞ୍ଚିବେ ଆଉ ଏତେ ସମୟ ରହିବେ, ଆମ ନାଟକକୁ, ଆମ ପ୍ରୋଗ୍ରାମକୁ ସମୟ ଦେବେ। ଆଉ ସିଏ ଆସିଲେ, ଏତେ ସମୟ ରହିଲେ, ତାଙ୍କର ବହୁତ ବହୁମୂଲ୍ୟ ବାର୍ତ୍ତା ଗୁଡ଼ିକ ଦେଲେ, ଆମେ ଶୁଣିଲୁ। ତାଙ୍କ ଉପସ୍ଥିତି ଆମମାନଙ୍କୁ ବହୁତ ବହୁତ ଉତ୍ସାହିତ କଲା।
ବହୁତ ବଢ଼ିଆ କରିଛନ୍ତି। ଆଉ ଗୋଟିଏ ମାସ ଭିତରେ ପିଲାମାନେ ଆଗରୁ କରୁଥିଲେ କିଛି କିଛି ଆକ୍ଟିଂ, ବଟ୍ ଯେଉଁ ଟେକ୍ନିକ୍ କେଉଁ ହିସାବରେ ପ୍ରଫେସନାଲି କରାଯାଏ, ଏଇ 30 ଦିନ ଭିତରେ ସେମାନେ ସେ ଜିନିଷ ଶିଖି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମର ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର director and registrar, specially registrar, କାରଣ ସେ କେଉଁଝର ପ୍ରଦୀପ ମହାନ୍ତି ସାର୍, ସେ ବହୁତ ହେଲ୍ପ କରିଛନ୍ତି। ଆଉ କେଉଁଝରକୁ I think art କଲଚରକୁ ନେଇକି ସେ ମାନେ ଆଜିକା ଡେଟ୍ରେ ବର୍ତ୍ତମାନ ଆଜି ଯେଉଁ ହେଉଛି ସେଇ ଜିନିଷକୁ ବହୁତ ବଡ଼ ଜିନିଷ ସେ ଅବଦାନ ଦେଇଛନ୍ତି।